ମାଡ଼ି ଆସିଲା ମେଘ, ଉପାଡ଼ି ଦେଲା ଗଛ। ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ। କୋରାପୁଟରୁ କଳାହାଣ୍ଡି ଯାଏ ପ୍ରବଳ ବର୍ଷା। ରାସ୍ତା ଉପରେ ପଡ଼ିଛି ବଡ଼ ବଡ଼ ଗଛ। ବିଦ୍ୟୁତ୍ ସେବା ବାଧାପ୍ରାପ୍ତ। ମାତିଛନ୍ତି ବାଘ ଛାଲ ମାଫିଆ। ବ୍ରହ୍ମପୁର ଜରଡ଼ାରେ କଲରାପତରିଆ ବାଘ ଛାଲ ଜବତ। ତିନି ଅଭିଯୁକ୍ତ ସହିତ ମାରଣାସ୍ତ୍ର ଜବତ। ବିକ୍ରି ପାଇଁ ଡିଲ୍ ବେଳେ ଅତର୍କିତ ମାଡ଼ି ବସିଲା ପୋଲିସ। ଆସୁଛନ୍ତି ବିଜେପି ହାଇକମାଣ୍ଡ। ଆସନ୍ତାକାଲିଠୁ 2 ଦିନିଆ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ରାତିରେ ଭୁବନେଶ୍ୱରରେ ପହଞ୍ଚି ଯିବେ ପୁରୀ। ରାଜ୍ୟ ପଦାଧିକାରୀ ଓ ମୋର୍ଚ୍ଚା ସଭାପତିଙ୍କ ସହିତ ବୈଠକ ନେବେ। ଅଧ୍ୟକ୍ଷ ହେବା ପରେ ପ୍ରଥମ ଗସ୍ତ। ତେଲ ଟାଙ୍କିରେ କମିଛି ଧାଡ଼ି, କମିନି ଟେନସନ। ଆବଶ୍ୟକତା ଅନୁଯାୟୀ ଡିପୋରୁ ଗାଡ଼ି ବାହାରି ପାରୁନଥିବାରୁ ପେଟ୍ରୋଲ ପମ୍ପରେ ଆଜି ବି ଝାଳନାଳ ଗାଡ଼ି ଚାଳକ। ସରକାରଙ୍କ ସହିତ ବୈଠକ ପରେ ତୈଳ କମ୍ପାନୀ କହିଲା, ସୋମବାର ସୁଧୁରିଯିବ ସ୍ଥିତି। ତୈଳ ସଙ୍କଟର ସାଂଘାତିକ ଚିତ୍ର। ଚାଷ ଜମିକୁ ପହଞ୍ଚିଗଲାଣି ଟାଙ୍କିର ସଙ୍କଟ। ଡିଜେଲ ପାଇଁ ଧାନ କଟା ମେସିନ୍ ଆଉ ଟ୍ରାକ୍ଟର ଧରି ଚାଷୀ ଲଗାଇଛନ୍ତି ଲାଇନ୍। କୂଳରେ ଡଙ୍ଗା ଥୋଇ ପେଟ୍ରୋଲ ପମ୍ପରେ ମତ୍ସ୍ୟଜୀବୀ। ସମସ୍ତଙ୍କୁ ଘାରିଛି ବେଉସା ବୁଡ଼ିବା ଚିନ୍ତା। ପରିଣତ ବୟସରେ ବାପା ମାଙ୍କୁ କରୁଥିଲେ ଅଣଦେଖା। ସାହାରା ସାଜିବା ବଦଳରେ ଦେଉଥିଲେ ନିର୍ଯାତନା। ପୁରୀରେ ଦଶା ଭୋଗିଲେ ପୁଅ ବୋହୂ। ଉପଜିଲ୍ଲାପାଳଙ୍କ କୋର୍ଟଙ୍କ ରାୟ ପରେ ଆସବାବପତ୍ର କାଢ଼ି ବିଦା କରିଦେଲା ପୋଲିସ ପ୍ରଶାସନ। ମୁମ୍ବାଇ ପରେ ତରଭୁଜକୁ ନେଇ ଓଡ଼ିଶାରେ ବି ବଢ଼ିଲା ଚର୍ଚ୍ଚା। ପଟ୍ଟାମୁଣ୍ଡାରେ ସପ୍ତମ ଛାତ୍ରର ମୃତ୍ୟୁ। ପରିବାରର 5 ଅସୁସ୍ଥ। ସମସ୍ତେ ଖାଇଥିଲେ ତରଭୁଜ ସହିତ ପୋଇରାଇ। ତେଣେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆଶଙ୍କା, ତରଭୁଜ ନୁହେଁ, ଖାଦ୍ୟ ବିଷକ୍ରିୟା। ବିଦେଶୀଙ୍କ ମନକୁ ଛୁଉଁଛି ଓଡ଼ିଶା ମାଟିର ଫଳ ପରିବା। କେବେ ଯାଉଛି ଲଣ୍ଡନ ତ କେବେ ଇଟାଲୀରୁ ଦୁବାଇ। କୋରାପୁଟରୁ ଢେଙ୍କାନାଳ ଜାରି ରହିଛି ବିଦେଶକୁ ରପ୍ତାନୀର ଜୟଯାତ୍ରା। କାହିଁକି ଓଡ଼ିଶାର ଉତ୍ପାଦନ ସ୍ୱତନ୍ତ୍ର, ଦେଖିବା ରିପୋର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।